ଏରସମା ବ୍ଲକ ଅନ୍ତର୍ଗତ ବଳେଇପୁର ପଞ୍ଚାୟତ ସ୍ତରୀୟ ଯୁବକର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ଏହି ପଞ୍ଚାୟତ ଅନ୍ତର୍ଗତ ସମସ୍ତ 15 ୱାର୍ଡର ପ୍ରଗତିଶୀଳ ଯୁବକମାନଙ୍କୁ ନେଇ ଯୁବ ସମାଜସେବୀ ଦେବୀ ପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଯୁବକର୍ମୀ ସମାବେଶର ଆୟୋଜନ କରାଯାଇଥିଲା। ବିଶେଷ କରି ପରିବେଶର ସୁରକ୍ଷା, ସମାଜ ସଂସ୍କାର, ଗ୍ରାମାଞ୍ଚଳରେ ସାଧାରଣ ଗରିବ ଲୋକମାନଙ୍କର ସମସ୍ୟାର ସମାଧାନ, ବିଭିନ୍ନ ସରକାରୀ ଯୋଜନା ଯଥା ରେସନ କାର୍ଡ, ଭତ୍ତା ଏବଂ ଆବାସ ଯୋଜନା ପ୍ରଭୃତିରୁ ବାଦ ପଡ଼ୁଥିବା ସାଧାରଣ ଲୋକଙ୍କ ସମସ୍ୟାକୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପ୍ରଭୃତି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଥିଲା। ଏଥିପ୍ରତି ସମସ୍ତ ସଚେତନଶୀଳ ଯୁବକମାନେ ଆଗକୁ ଆଗେଇବା ସହିତ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ସହିତ ଜଡ଼ିତ ହେବ ଏବଂ ସେମାନଙ୍କର ହକ୍ ପାଇଁ ଯାହା କରଣୀୟ ସେଥିପାଇଁ ସମସ୍ତ ଯୁବଗୋଷ୍ଠୀ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଥିଲା। ଦେବୀପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ବୈଠକରେ ଗୌରହରି ମହାପାତ୍ର, ବାବାଜୀ ରାଉତ, ବିକ୍ରମ ସ୍ୱାଇଁ, ନିତ୍ୟାନନ୍ଦ ଭୋଳ, ତପନ ମଲ୍ଲିକ, ତୃପ୍ତିରଞ୍ଜନ ଦାସ, ରଶ୍ମିରଞ୍ଜନ ସ୍ୱାଇଁଙ୍କ ସମେତ ବହୁ ଯୁବଶକ୍ତି ଯୋଗ ଦେଇଥିଲେ। ବାବାଜୀ ରାଉତ ଧନ୍ୟବାଦ ଦେଇଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।